ମଝିରେ ଆଉ ମାତ୍ର 4 ଦିନ। ପାଟକୁରାରୁ ଡେରାବିଶ ଡେରା ପକାଇଛନ୍ତି ନେତାମାନେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋରଦାର ହେବାରେ ଲାଗିଛି। ଆଉ ପାଟକୁରାରେ ସେତିକି ନେତାଙ୍କର ସୁଅ ଛୁଟୁଛି। ପାଟକୁରାରେ ଚାଲିଛି ଶକ୍ତି ପ୍ରଦର୍ଶନ। ନିର୍ବାଚନ ପ୍ରଚାରରେ ଦୁଲୁକୁଛି ଦାଣ୍ଡ। ପ୍ରାର୍ଥୀମାନେ ଏବେ ଘରେ ଘରେ ବୁଲି ପ୍ରଚାର କରୁଛନ୍ତି। ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର। କେଉଁଠି ପଦଯାତ୍ରା ତ ଆଉ କେଉଁଠି ପଥପ୍ରାନ୍ତ ସଭା। ତେବେ ବିଜେଡି ପ୍ରଚାର ସମୟରେ ଛାତ୍ର ଓ ଯୁବ ଭୋଟରଙ୍କୁ ଟାର୍ଗେଟ କରିଥିବା ବେଳେ ବିଜେପି ନିଜ କର୍ମୀଙ୍କୁ ଏକଜୁଟ କରିବାରେ ଲାଗିଛି। ଅନ୍ୟପକ୍ଷରେ ଦଳର ପୁରୁଖା ନେତାଙ୍କୁ ପ୍ରଚାରରେ ଲଗାଇଛି କଂଗ୍ରେସ। ପାଟକୁରାରୁ ଫଳାଫଳକୁ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ ହୋଇପଡ଼ିଥିବା ବେଳେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଗତକାଲି ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ମହାପାତ୍ରଙ୍କୁ ନେଇ ବିଭିନ୍ନ ଅଞ୍ଚଳରେ ରୋଡ୍ ଶୋ କରିଥିଲେ। ସେହିଭଳି ବିଜେଡି ପକ୍ଷରୁ ସାଂସଦ ଅନୁଭବ ମହାନ୍ତି ଓ ରାଜା ସ୍ୱାଇଁ ପ୍ରମୁଖ ନିଜ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି।
ଯିବା। ପାଟକୁରା ନିର୍ବାଚନ ମାତ୍ର ଆଉ 4 ଦିନ ରହିଲା ପ୍ରଚାର। ଡେଫିନେଟଲି ସବୁ ନେତାଙ୍କ ଭିତରେ ଗୋଟେ ଜୋଶ ଅଛି, କର୍ମୀଙ୍କ ଭିତରେ ଜୋଶ ଅଛି, ସମସ୍ତେ ଲାଗିଛନ୍ତି ନିଜ ନିଜର ନେତାଙ୍କୁ କିଭଳି ଭାବରେ ଏଠି ଜିତେଇକି ଆଣିବେ। ଆପଣ ଯଦି ଦେଖିବେ, ବିଗତ କିଛି ଦିନ ଧରିକି ଟୋଟାଲ ଓଡ଼ିଶାର ରାଜନୀତି ଡେଫିନେଟଲି ଏଇଠିକି ହିଁ ସିଫ୍ଟ କରିଛି। ଯଦି ଦେଖିବେ ଆପଣ ପାଟକୁରାକୁ, ତମାମ ବଡ଼ ନେତା ସବୁ ଦଳର ସମସ୍ତେ ବର୍ତ୍ତମାନ ପାଟକୁରା ମୁହାଁ ହେଇଛନ୍ତି। ସବୁ ଦଳର ରଣନୀତି ମଧ୍ୟ ଡିଫରେଣ୍ଟ ରହିଛି। ଆମେ ଦେଖିବା ଯଦି କେଉଁଠି ନା କେଉଁଠି ବିଜେଡି ସେମାନେ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କର ତମାମ ବଡ଼ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଆଜି ସାମିଲ ହେଇଛନ୍ତି। ବିଜେପିର ମଧ୍ୟ ତମାମ ବଡ଼ ନେତା ଏଠି ସାମିଲ ହେଉଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ଆଜି ମଧ୍ୟ କିଛି କେନ୍ଦ୍ରମନ୍ତ୍ରୀ ଏଠି ପ୍ରଚାର କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଉଛି ଏବଂ ନିଜେ ବିଜୟ ମହାପାତ୍ର ଯିଏକି ଏଠିକାର ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ତାଙ୍କର ଯେହେତୁ ନିଜସ୍ୱ ଏଠି ଭୋଟ ବ୍ୟାଙ୍କ ଅଛି, ଏଇ କନଷ୍ଟିଚ୍ୟୁଏନ୍ସିରେ ବିଲଙ୍ଗ କରନ୍ତି, ଏଠି ମଧ୍ୟ ତାଙ୍କର ଘର ଅଛି, ତ ଡେଫିନେଟଲି ସେ ମଧ୍ୟ ଯେତେବେଳେ ଯାଉଛନ୍ତି ଆମେ ଦେଖୁଛୁ ପ୍ରଚାରରେ ଗୋଟେ ବଡ଼ ମାହୋଲ ଏଠି ସୃଷ୍ଟି ହେଉଛି। ତା ସହିତ କଂଗ୍ରେସ ମଧ୍ୟ ନିଜର ଶକ୍ତି ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ତାଙ୍କ ପ୍ରାର୍ଥୀକୁ ଜିତେଇବା ପାଇଁ। ଆମେ ଯେତେବେଳେ ବୁଲୁଛୁ, ଡେଫିନେଟଲି ଗ୍ରୁପ୍ ହେଇକି ଯେଉଁମାନେ ବୁଲୁଛନ୍ତି ଆମେ ସେମାନଙ୍କ ସହିତ କଥା ହେବା। ଆପଣ କେଉଁ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି?
ଆମର ବିଜେପି ପାଇଁ ପ୍ରଚାର କରୁଛୁ।
କ'ଣ ରହୁଛି ଆପଣଙ୍କର ଷ୍ଟ୍ରାଟେଜି, କେମିତି ଲୋକଙ୍କୁ ଯାଇକି ଭେଟୁଛନ୍ତି?
ଆମେ ଡୋର୍ ଟୁ ଡୋର୍ ଯାଇ ଲୋକଙ୍କୁ ଭେଟୁଛୁ, ବ୍ୟକ୍ତିଗତ ଭାବରେ କହୁଛୁ। ଯେହେତୁ ଏଠି ବିଜୟ ମହାପାତ୍ର ହେଉଛନ୍ତି ଗୋଟେ ହେଭି ୱେଟ୍ ନେତା, ଏ ମାଟି ହେଉଛି ତାଙ୍କର, ଏଠି ସେ ଲଢ଼ୁଥିଲେ ଏବଂ ଜିତିଥିଲେ ମଧ୍ୟ। ତେଣୁ ତାଙ୍କୁ ଚକ୍ରାନ୍ତ, ବିଭିନ୍ନ ପ୍ରକାର ଚକ୍ରାନ୍ତ କରି ତାଙ୍କୁ ହରାଇ ଦିଆଯାଇଛି। ତାଙ୍କର ବିଭିନ୍ନ ପ୍ରକାର ଚକ୍ରାନ୍ତ ସୃଷ୍ଟି କରାଯାଇଛି ମଧ୍ୟ, ଏପର୍ଯ୍ୟନ୍ତ ମଧ୍ୟ ଚକ୍ରାନ୍ତ ସରିନି। ତେଣୁ ତାଙ୍କରି ପାଇଁ ଏଠି ଯେଉଁମାନେ ଲଢ଼ୁଛନ୍ତି ସମସ୍ତେ ଗୋଟିଏ ଲେଖା ହେଉଛି ବିଜୟ ମହାପାତ୍ର। ଏଠି ଆଉ କିଏ କିଛି ନୁହେଁ, ସମସ୍ତେ ହେଉଛନ୍ତି ନିଜକୁ ନିଜେ ଗୋଟିଏ ନା ବିଜୟ ମହାପାତ୍ର ଭାବିଛନ୍ତି। ପାଟକୁରା ନିଶ୍ଚିନ୍ତ ଜିତିବ, ବିଜୟ ମହାପାତ୍ର ନିଶ୍ଚିନ୍ତ ଜିତିବେ। ଏ ଚିନ୍ତାଧାରା ନେଇ ସବୁ କର୍ମୀ ସମସ୍ତେ ଏକ ମନରେ ଆପଣମାନଙ୍କୁ ଅନୁଭବ କରିବେ। ଜଣେ ମୁସଲମାନ ଭାଇ ଅଛି, ଦେଖନ୍ତୁ।
ନିଶ୍ଚିତ ମୁଁ ତାଙ୍କ ସହିତ କଥା ହେବି ଯେ ଆପଣ କୁହନ୍ତୁ ଯେ ବାସ୍ତବରେ ଆମେ ଯେଉଁ ନେତାଙ୍କ ସହିତ କଥା ହେଉଛୁ ସେମାନେ କହୁଛନ୍ତି ଯେ ବହୁତ ବିକାଶ ହେଇଛି ଏ ଅଞ୍ଚଳରେ, ବାସ୍ତବରେ ବିକାଶ ହେଇଛି?
ବିକାଶ ଅଲଗା ଜିନିଷ, ବିଜୟ ଭାଇର ବ୍ୟକ୍ତିଗତ ଅଲଗା ଜିନିଷ। ବିଜୟ ଭାଇ ବର୍ତ୍ତମାନ ଓଡ଼ିଶାରେ ସେଭଳିଆ ଲିଡର ଅଛି ଯେ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବ। ନବୀନ ପଟ୍ଟନାୟକ କାହାକୁ ଖାତିର କରିନି, ଏକମାତ୍ର ଡରୁଛି ବିଜୟ ମହାପାତ୍ରଙ୍କୁ ଡରୁଛି। ସେ ଆଉ କାହାକୁ ଡରୁନି ଓଡ଼ିଶାରେ, ସମସ୍ତେ ତାର କୁକୁର ହେଇକି ଛୁଆ ହେଇଛନ୍ତି। ବିଜୟ ମହାପାତ୍ର ସେ ଏକମାତ୍ର ନବୀନ ପଟ୍ଟନାୟକ ଡରୁଛି। ମୁଁ ବ୍ୟକ୍ତିଗତ କାହା ଆକ୍ଷେପ କରି ମୁଁ କାହାକୁ କହୁନି, ମୁଁ ଓନ୍ଲି ମୁଁ ଗୋଟେ ମୁସଲିମ ଲୋକ। ବିଜୟ ମହାପାତ୍ର ଗୋଟେ ଓଡ଼ିଶାରେ ଭଲ ନେତା ଅଛି, ମୁଁ ଜାଣିଛି। ସେ ବିଜେପିରେ ବି ଅଛି। ମୁସଲିମ ଲୋକ ଅଧିକାଂଶ ବିଜେପିକୁ ବିରୋଧ କରନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ତାଙ୍କୁ ସପୋର୍ଟ କରି ମୁଁ ବାହାରିଛି। ମୁଁ ନିଜ ସ୍ୱାର୍ଥ ପାଇଁ ବାହାରିନି, ନିଜ ପକେଟରୁ ପଇସା ଖର୍ଚ୍ଚ ମୁଁ ତାଙ୍କ ପାଇଁ ପ୍ରଚାର କରୁଛି। ବିଜୟ ପାତ୍ର ମୋର ଏପର୍ଯ୍ୟନ୍ତ ଦେଖା ବି ହେଇନି ନା ସେ ତାଙ୍କଠୁ ମୁଁ ଗୋଟେ ନୂଆ ପଇସା ବି ନେଇନି। ମୁଁ ତାଙ୍କ ବି ବ୍ୟକ୍ତିଗତ ପ୍ରଚାର କରୁଛି।
ଆଚ୍ଛା, ନିଶ୍ଚିତ ଭାବରେ କଥା ହେଉଛି ଯେ ଆମେ ଯେତେବେଳେ ଦେଖୁଛୁ ବହୁତ ସମସ୍ୟା ଅଛି ଏ ଅଞ୍ଚଳର, ସେ ସମସ୍ୟା କଥା ଲୋକଙ୍କ ପାଖକୁ ନେଉଛନ୍ତି ଆପଣ?
ଶୁଣନ୍ତୁ, ଇଏ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯଦି ରାସ୍ତାଘାଟ ମୂଲୁଆ ପକାଇଥାଏ ବିଜୟ ମହାପାତ୍ର। ବିଜୟ ମହାପାତ୍ର ହିଁ ପ୍ରଥମରୁ ଏଠି। ସିଏ ଆମ ଗାଁର ସାଥୀ, ସେ ଗାଁର ପୁଅ, ଏ ମାଟିର ପୁଅ। ଆମେ ଯଦି ତାଙ୍କୁ ଭୋଟ ନ ଦେବୁ, ସାବିତ୍ରୀ ଅଗ୍ରୱାଲକୁ ଦେବୁ, ତା ଗେଟ୍ ପାଖରେ କୁକୁର ବନ୍ଧା ହେଇଥିବ, ଭୋ ଭୋ ହେଇ ଭୁକିବ, ଗୋଡ଼େଇବ ଆମକୁ। ତେଣୁ ଆମେ ରାତି ପାଇଲେ ବିଜୟ ଦ୍ୱାର ପରେ ଆମ ସାଥୀ। କିଏ ମେଡ଼ିକାଲରେ ପଡ଼ିଲା, କିଏ ରୋଗ ପଡ଼ିଲା, ତା ଘର ଏଠି ନୁହଁ, ତା ଘର ରାଜସ୍ଥାନ। ତେଣୁ ସିଏ ବିଜୟ ମହାପାତ୍ର ଗାଁର ପୁଅ, ଗାଁର ମାଟିର ପୁଅ, ଗାଁର ପୁଅ। ଲୋକ ଝୁରୁଛନ୍ତି, 19 ବର୍ଷ ପରେ ଛିଡ଼ା ହେଇଛନ୍ତି ବୋଲି ଲୋକ କାନ୍ଦି କାନ୍ଦି ତାଙ୍କ ପାଇଁ ପ୍ରତି ଘରେ ଘରେ ବୁଲୁଛନ୍ତି, ଜାଣିଲେ? ତେଣୁ ବିଜୟ ମହାପାତ୍ର ହିଁ ଆମର ଏଇଠି ଦରକାର। ଆମ ତାଙ୍କର ତ 112 MLA ଗଲେଣି, 100 ମନ୍ତ୍ରିମଣ୍ଡଳ ଗଲେଣି। କ'ଣ ଏ ଗୋଟିଏ ପୁଅକୁ, ଗୋଟିଏ ଲୋକକୁ କ'ଣ ପାଇଁ ଡରୁଛନ୍ତି? କ'ଣ ଆଙ୍କ ପାଖରେ କି ଇଏ ରହିଛି ଏ ଡରୁଛନ୍ତି? ମନ୍ତ୍ରୀ ଡର୍ଜନ ଲେଖା ମନ୍ତ୍ରୀ।